ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? Good morning. ଆଉ ଦେଖନ୍ତୁ, କାଲି ଆମେ ତ ଯାଇଥିଲେ ମାଆଙ୍କୁ ନେଇ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଆଉ ଆଜି ଆସି ଟିକେ ଲେଟ୍ ହେଇଗଲାଣି ଆମେ ଉଠିଲା ବେଳକୁ। ଆଉ ଦେଖନ୍ତୁ, ଆମ ଗେଲା କେମିତି ଭାବରେ ଶୋଇଛନ୍ତି। ସେଥିପାଇଁ ତାଙ୍କୁ ବହୁତ ନିଦ, ଗାଲରେ ହାତ ଦେଇ ଶୋଇଛନ୍ତି, ବହୁତ ଚିନ୍ତା କରୁଛନ୍ତି ଘର କଥା। ଆଉ ଦେଖନ୍ତୁ ତ କେମିତି ଭାବରେ ଆମ ଝିଅ ଶୋଇଛି। ଆଉ ଟିକେ ମୁଁ ସକାଳୁ ସକାଳୁ ଟିକେ କାମ ଟିକେ ସାରିଦିଏ। ଆଉ ମୋ ପତିଦେବ ବର୍ତ୍ତମାନ ଯିବେ, ଡ୍ୟୁଟି ଯିବେ। ଆଉ ମୁଁ ଟିକେ ତାଙ୍କ ପାଇଁ କିଛି ରୋଷେଇ କରିବି, ସେ ଖାଇକି ଯିବେ, କାଲିଠୁ ଖାଇନାହାନ୍ତି। ଆଉ ତ ମୁଁ ଏବେ ଯାଉଛି ରୋଷେଇ କରିବା ପାଇଁ। ଫାଇନାଲି ପହଞ୍ଚିଗଲୁ। ବର୍ତ୍ତମାନ ଭାତ ବସେଇଛି, ଭାତ ବସେଇଛି। ଆଉ ଏଇଟା ସାରଙ୍କର ଗରମ ପାଣି କରିଛି, ତାଙ୍କର ତଣ୍ଟି ବଥା କରୁଛି। ଆଉ ଦେଖିବା ଚାଲନ୍ତୁ କେମିତି ଭାବରେ ଆମର ଯେଉଁ ମୁଁ ପରିବା ଯେଉଁ ଆମର ଲଗାଯାଇଛି, ସେଠି ସାର୍ କେମିତି କେୟାର ନେଉଛନ୍ତି ପରିବାରେ। ହାଏ, ଦେଖନ୍ତୁ କେମିତି ମୁଁ କହିଥିଲି ଆମର ଯେଉଁ ବାଡ଼ିରେ ଯେଉଁ ଲଗାଯାଇଛି ପରିବା। ଆଉ ଦେଖନ୍ତୁ କେମିତି ଭାବରେ ଲଗାଯାଇଛି। ଆଉ ଏଇଠି ଆମର ପତିଦେବ ଗଛର କେୟାର ନେଉଛନ୍ତି। ଦେଖନ୍ତୁ, କ'ଣ କରୁଛ?
କଣ କରୁଛି? ଗଛ ଲଗାଉଛି।
କ'ଣ ଗଛ କ'ଣ ଗଛ ସବୁ ଭାଙ୍ଗିଗଲାଣି ନା କ'ଣ?
ଗଛଟା ସବୁ ବଡ଼ ହେଇକି ଭାଙ୍ଗିଗଲାଣି, ଦେଖିବ ତ ସବୁ।
ଓ ଦେଖନ୍ତୁ, ଆମର ବିଲାତି ଧରିଛି। ଆଉ ଏଇଠି ବାନ୍ଧୁଛନ୍ତି। ଆଉ ତାଙ୍କୁ ବହୁତ ଶୀତ ଲାଗୁଛି, ଗାଧଉନାହାନ୍ତି ନା, ତ ସେଥିପାଇଁ ଶୀତ ଲାଗୁଛି ବହୁତ।
ବେଶୀ ଗାଧଉଛି।
ଆଉ ଗୋଟି ଗୋଟି ଗଛ ସାର୍ ଦେଖୁଛନ୍ତି, ଏଇଟା କ'ଣ ହେଇଛି କ'ଣ ନାହିଁ। ଦେଖନ୍ତୁ, ଶୀତ, ବହୁତ ଶୀତ ଲାଗୁଛି।
ଆଣି ଆଣିଟା ମାକୁ ଦେଇଦିଅ।
କ'ଣ କରୁଛ? ଆଉ କୋଉ ଗଛ ଦେଖୁଛ?
କୋବି ଗଛ।
କୋବି ଗଛ କ'ଣ ତମେ ଦେଖିବ?
ଦେଖୁଛି ଏଇଟା ଠିକ ଠାକ ହେଲା କି ନାହିଁ।
ହୁଁ, ଆଉ ଚାହା ଫାହା ପିଇବ ନା?
ଚାହା ପିଇବା, ଚାହା ବନାଅ ପିଇବା।
ଦେଖନ୍ତୁ, ଏମିତି ଭାବରେ ଆମର ଲଗାଯାଇଛି। ଆଉ ଏପଟେ ବି ଆଉ ଶାଗ ଗଛ।
ବିଲାତିଟା ଭାଙ୍ଗିଗଲା କଣ କିନା?
ଆଉ ବିଲାତି, ତାଙ୍କର ବିଲାତି ଗଛଟି ତାଙ୍କର ଭାଙ୍ଗି ଯାଇଛି। ଆଉ ତ ସେଥିପାଇଁ ସେ ତାଙ୍କର ମନ ବହୁତ ଦୁଃଖ, ଏଇଠି ଭାଙ୍ଗି ଯାଇଛି।
ଏମିତି ଭାଙ୍ଗିଲା ନହବ।
ଆଉ ବହୁତ ମନ ଦୁଃଖ ତାଙ୍କର, ବହୁତ ଟେନସନରେ ଅଛନ୍ତି, କ'ଣ କରାଯିବ। ଚାଲନ୍ତୁ, ସାର୍ ବର୍ତ୍ତମାନ ଚାହା ପିଇବେ, ତାଙ୍କ ପାଇଁ ଚାହା ଟିକେ ରେଡ଼ି କରତେ ହେବ। ଚାଲନ୍ତୁ ଦେଖିବା। ଫାଇନାଲି ଆମେ ଆସିସାରିଛୁ, ଚାହା ମୁଁ କରିସାରିଛି। ଆଉ ଦେଖନ୍ତୁ କେମିତି ଭାବରେ ଆମର ମୋ ପୁଅ କେମିତି ଭାବେ ତା ଜେଜେମା ପାଖରେ ଗେହ୍ଲା ହେଉଛି। ସକାଳୁ ସକାଳୁ ବସିଛି ବସିଛି, ବହୁତ ବଦମାସ ହେଉଛି, ଗେଲ ହେଉଛି। ଉଠି ଆସିକି ବ୍ରସ୍ କରିନାହିଁ, ଖାଲି ଗେଲ ହେଉଛି। ଆଉ ବର୍ତ୍ତମାନ ତାଙ୍କ ଟ୍ୟୁସନ୍ ଦିଦି ଆସିବେ ଆଉ ମାଡ଼ ଖାଇବ। ଦେଖନ୍ତୁ କେମିତି ଭାବରେ ବସିଛି, ମାଡ଼ ଦରକାର। ଆଉ ତ ସେଥିପାଇଁ ସେ ବର୍ତ୍ତମାନ ଗେଲ ହେଉଛି। ଆଉ ସେ ଆସିବେ, ତାଙ୍କର ଟ୍ୟୁସନ୍ ଦିଦି ବର୍ତ୍ତମାନ ଆସିବେ, ସେ ପଢ଼ିବ। ତାଙ୍କ ଟ୍ୟୁସନ୍ ଦିଦି ପଢ଼ି ସାରିଲା ପରେ ତ ମୁଁ ଆପଣଙ୍କୁ କାମ ସାରି ମୁଁ ଆପଣଙ୍କ ସହିତ ପୁଣି କଥା ହେବି।